ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ଦେହାନ୍ତ। ଧାରା 370 ଉଚ୍ଛେଦରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପାକିସ୍ତାନ ସେନା ସହ ସମ୍ପର୍କ ଭାଙ୍ଗିଲା ଭାରତ। ୟୁଏନ୍ ଟ୍ରୁପ୍ କଣ୍ଟ୍ରିବ୍ୟୁଟର ଚିଫ୍ କନକ୍ଲେଭକୁ କଲା ନାହିଁ ନିମନ୍ତ୍ରଣ। ଶ୍ରୀମନ୍ଦିର ସୁରକ୍ଷାକୁ ବିପଦ। ହିଡେନ୍ କ୍ୟାମେରା ନେଇ ଯିବାବେଳେ ଆଉ ଜଣେ ଯୁବକ ଅଟକ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ଆଲୋଚନା। ସଂସଦ ଭବନରେ ଆରମ୍ଭ ହେଲା ଏନ୍ଡିଏ ସଂସଦୀୟ ଦଳର ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରାଗଲା ସ୍ୱାଗତ। ସୋରଡ଼ାରେ ଖୋଲିଲା ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯୋଗଦେଲେ ବିଧାୟକ। କାର୍ଯ୍ୟକାରୀ ହେଉନାହିଁ ସୂଚନା ଅଧିକାର ଆଇନ। ମହାକାଳପଡ଼ା ନଦୀ ତଟବନ୍ଧ ଉପବିଭାଜନ କାର୍ଯ୍ୟାଳୟକୁ ତଥ୍ୟ ମାଗିଲେ କୌଣସି ଉତ୍ତର ମିଳୁନାହିଁ। ବିଧାୟକ ଅମର କୁମାର ନାୟକଙ୍କ ମହାନତା, ଦୁର୍ଘଟଣାଗ୍ରସ୍ତ ଛାତ୍ରଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଲେ। କୋରାପୁଟ ଜିଲ୍ଲା ମେଡିପୁଟ ଗାଁର ପଣସ ବ୍ୟବସାୟୀଙ୍କୁ ହତ୍ୟା, ଗତ 3 ମାସ ଧରି ଥିଲେ ନିଖୋଜ। ଗୁହାରି ଶୁଣିଲାନି ବ୍ୟାଙ୍କ, ଧାରଣାରେ ବସିଲେ ଠକେଇର ଶିକାର ହୋଇଥିବା ଯୁବକ। ବରିଷ୍ଠ ସାମ୍ବାଦିକ ନରସିଂହ ସାହୁ ଅସୁସ୍ଥ। ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତାଙ୍କ ବାସଭବନକୁ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ପୂର୍ବତନ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ୱର୍ଗୀୟ ସଂଗ୍ରାମ କେଶରୀ ଜେନାଙ୍କ ଜନ୍ମ ଜୟନ୍ତୀ ପାଳନ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ପଳାଶପୁର ଛକରୁ ବିପୁଳ ପରିମାଣର ନକଲି ମଦ ଜବତ, ଦୋକାନ ମାଲିକକୁ ଗିରଫ କରାଯାଇଥିବା ସୂଚନା। ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ବନ ଅଧିକାରୀ ସମ୍ମିଳନୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦେବା ସହ ଏହି ଅବସରରେ ଆୟୋଜିତ ପ୍ରଦର୍ଶନୀକୁ ପରିଦର୍ଶନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ସଂଘବଦ୍ଧ ଆକ୍ରମଣ, ଯୁବକଙ୍କ ତଣ୍ଟି କାଟିଲେ ଦୁର୍ବୃତ୍ତ।